କୋରାପୁଟ ଡେଙ୍ଗାଜାନିଗୁଡା ଗ୍ରାମବାସୀଙ୍କ ଦୁଃଖ ବଢ଼ାଉଛି ରେଡ୍-ମଡ୍ ପଣ୍ଡ। ଦୂଷିତ ପାଣି ଯୋଗୁଁ ଅଜଣା ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଦୂଷିତ ପାଣି ଜମିରେ ମାଡ଼ିବା ଯୋଗୁଁ ନଷ୍ଟ ହେଉଛି ଫସଲ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ହେଉନି ସମସ୍ୟାର ସମାଧାନ। ଗାଁକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଆସନ୍ତୁ ଦେଖିବା କୋରାପୁଟରୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ଆଜବେଷ୍ଟ ଟିଣ ଛପରରେ ଗାଁଟି ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁରର ଡେଙ୍ଗାଜାନିଗୁଡ଼ା। ଏ ଗାଁରେ ରହୁଛନ୍ତି 120 ପରିବାର। 500ରୁ ଅଧିକ ଲୋକ ବାସ କରୁଥିବା ଏ ଗାଁଟି ଦାମନଯୋଡ଼ି ନାଲକୋ ପେରିଫେରି ଅଧୀନରେ ରହିଛି। ଗାଁର ଉପର ମୁଣ୍ଡରେ ଥିବା ନାଲକୋ ରେଡ୍-ମଡ୍ ପଣ୍ଡ ଏବେ ଲୋକଙ୍କ ଦୁଃଖ ବଢ଼ାଇ ଦେଇଛି। ନାଲକୋରୁ ନିର୍ଗତ ଦୂଷିତ ପାଣି ରେଡ୍-ମଡ୍ ପଣ୍ଡରେ ଆସି ଜମି ରହୁଛି, ଆଉ ରେଡ୍-ମଡ୍ ପଣ୍ଡରୁ ନିର୍ଗତ ପାଣି ଲୋକଙ୍କ ଚାଷ ଜମିରେ ମାଡ଼ୁଛି। ଫଳରେ ଲୋକେ ଚାଷ କରିଥିବା ଫସଲ ନଷ୍ଟ ହେଉଛି। ସେ ବିଷାକ୍ତ ପାଣି ମଧ୍ୟ ନାଳ ପୋଖରୀରେ ମିଶୁଛି। ସେହି ପୋଖରୀରେ ଗାଧୋଉଥିବା ଲୋକେ ଚର୍ମ ରୋଗଠାରୁ ଆରମ୍ଭ କରି ଅନେକ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ନାଲକୋ ପେରିଫେରି ଅଞ୍ଚଳ ହୋଇଥିଲେ ସୁଦ୍ଧା ସମସ୍ୟା ସମାଧାନ କରିବା ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ଗାଁକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ସହ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଏଇ ଦ୍ୱିତୀୟ ନମ୍ବର ଡ୍ୟାମ୍ରେ ପାଣି ପୁରା ଫୁଲ୍ ହେଇଗଲା। ତୃତୀୟ ନମ୍ବର ଡ୍ୟାମ୍ କରାହେଉଛି। ସିଆଡ଼େ କେଲାଣ କାଟିଛନ୍ତି ଗାଁ ମୁଣ୍ଡରେ, ସିଆଡ଼େ ପାଣି ଆସୁଛି, ରେଡ଼୍ ପଏଣ୍ଟ ପାଣି ଆଉଛି ରେଡ଼୍ଟା। ସେଠି ପିଲା ଛୁଆ ମିଶା ଜନ୍ମ ହେଲେ ବହୁତ ଅସୁବିଧା, ପିଲା ଛୁଆ ମିଶା ଖରାପ ହେଇଯାଉଛନ୍ତି। ସେ ଡ୍ୟାମ୍ କରିଛନ୍ତି, ଯୁଆଡ଼େ କେଲାଣ ଯାଉଛି ସେ ପାଖରେ ଗାଈ ଗୋରୁ ଅସୁବିଧା ହେଇଯାଉଛନ୍ତି, ଛେଳି ମେଣ୍ଢା ସବୁ ସେଠି ଯାଇକରି ଖରାପ ହେଇଯାଉଛନ୍ତି।
ସମସ୍ୟା ଆମର 227 ଏକର ଜମିବାଡ଼ି ନାଲକୋ ଅଧିଗ୍ରହଣ କଲା, ଆଜକୁ 45 ବର୍ଷ ହେଲା। ଆମକୁ ନାଲକୋ ଲେଖିକିରି ବି ଦେଇଛି ଯେ ତୁମର ଜମିବାଡ଼ି ନେଲି, ମୁଁ ତୁମକୁ ଚାକିରି ଦେବି, ଥଇଥାନ କରିବି, ସମସ୍ତ ପ୍ରମାଣ ଦେଇଛି ନାଲକୋ। ନ୍ୟୁଜ୍ ବାଲା କହୁଛୁ, ନାଲକୋକୁ କହୁଛୁ, ପ୍ରଶାସନ, MLA ଆମର ସମସ୍ତଙ୍କୁ କହୁଛୁ, ଆମର ଗାଁ ସ୍ଥାନାନ୍ତର କରୁ, ସ୍ଥାୟୀ ନିଯୁକ୍ତି ସମସ୍ତଙ୍କୁ ଦିଆଯାଉ, ଆମକୁ ଭଲ ଜାଗାରେ ନେଇ ରଖୁ, ପାଣିର ସୁବିଧା, ଆମେ କେମିତି ବସବାସରେ ଜୀବନଯାପନ କରିବୁ, ସେ ପାଇଁ ଆମେ ନାଲକୋକୁ ଦାବି କରିବା।
ରେଡ୍-ମଡ୍ ପଣ୍ଡ ପାଇଁ ଗ୍ରାମବାସୀ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଥିବା ବେଳେ ଏବେ ସେମାନଙ୍କ ଦୁଃଖକୁ ଦୁଇଗୁଣା କରିଦେଇଛି ଦ୍ୱିତୀୟ ରେଡ୍-ମଡ୍। ଦ୍ୱିତୀୟ ପଣ୍ଡ କାର୍ଯ୍ୟ ଜୋରସୋରରେ ନିର୍ମାଣ କରୁଛି ନାଲକୋ। ପ୍ରଥମ ଡ୍ୟାମ୍ ଭର୍ତ୍ତି ହୋଇଥିବା ଯୋଗୁଁ ଖୁବ୍ ଶୀଘ୍ର ଦ୍ୱିତୀୟ ଡ୍ୟାମ୍ କାର୍ଯ୍ୟକ୍ଷମ ହେବ। ତେବେ ପଣ୍ଡରୁ ଦୂଷିତ ପାଣି ନିର୍ଗତ ପାଇଁ କେନାଲ ନିର୍ମାଣ ଆରମ୍ଭ ହୋଇଛି। ଫଳରେ ଡେଙ୍ଗାଜାନିଗୁଡ଼ା ଲୋକଙ୍କ ସହ ଗୃହପାଳିତ ପଶୁଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। ତୁରନ୍ତ ଗ୍ରାମକୁ ବିସ୍ଥାପିତ ଘୋଷଣା କରି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଅପରପକ୍ଷରେ ସମସ୍ୟାର ସମାଧାନ ପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କୋରାପୁଟ ଉପଜିଲ୍ଲାପାଳ।
ଆମର ଗାଁ ମୁଣ୍ଡରେ ରେଡ୍ ପଏଣ୍ଟ ଡ୍ୟାମ୍ ହେଲା, ଗାଁରେ ବିଷାକ୍ତ ପାଣି ପଶୁଛି, ଆମର ପିଇବା ପାଣିରେ ବିଷାକ୍ତ ପାଣି ବାହାରୁଛି, ବା ପୁଅ ଝିଅମାନଙ୍କୁ ରୋଗ ଆକ୍ରାନ୍ତ ହେଉଛି, ଆଉ ଆମେ ବଞ୍ଚିବା ପାଇଁ ଅସୁବିଧା ହେଉଛୁ।
ଡେଙ୍ଗାଜାନିଗୁଡ଼ା ଲୋକଙ୍କର ଲଙ୍ଗ ଡିମାଣ୍ଡ ଅଛି, ସେ ରେଡ୍-ମଡ୍ ପଣ୍ଡ ପାଇଁ ତାଙ୍କର ଗୋଟେ ଫସଲ କ୍ଷତି ହେଉଛି। ସେ ତା ଲାଷ୍ଟ ଇୟର୍ ବି ସେ କମ୍ପ୍ଲେନ୍ କରିଥିଲେ, ତହସିଲଦାରଙ୍କୁ ରିପୋର୍ଟ ଦେଇକି ଆମେ ନାଲକୋ ଜିଡିଙ୍କୁ ଦିଆହେଇଥିଲା ରିପୋର୍ଟ। ତାପରେ କ'ଣ ହେଇଛି ଆମେ ଫଲୋଅପ୍ କରିବୁ, ଆଉ ସେ ପୁଣି ଥରେ ସେମାନଙ୍କ ନାଲକୋ ଅଥରିଟି ସାଙ୍ଗରେ ଆଲୋଚନା କରିକି ତାଙ୍କରି ସମସ୍ୟା ଯେମିତି ଆମେ ସମାଧାନ କରିବା ସେ ଭଳିଆ ପଦକ୍ଷେପ ନେବାକୁ ଚେଷ୍ଟା କରିବୁ।
ଲୋକଙ୍କ ଜମି ଅଧିଗ୍ରହଣ କରି କମ୍ପାନୀ ନିର୍ମାଣ ହେଉଛି। ସ୍ଥାନୀୟ ଲୋକଙ୍କ ସମସ୍ୟା ଦୂର କରିବା ସହ ମୌଳିକ ସୁବିଧା ଯୋଗାଇବା ହେଉଛି କମ୍ପାନୀ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ। ମାତ୍ର ଅନେକ କ୍ଷେତ୍ରରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ତେବେ ଦେଖିବାର ଅଛି କେବେ ଦୂର ହେଉଛି ଡେଙ୍ଗାଜାନିଗୁଡ଼ା ଗ୍ରାମବାସୀଙ୍କ ଦୁଃଖ। କୋରାପୁଟର ଅମିତ ହୋତା, ନ୍ୟୁଜ୍ 7।
Geeta Autonomous College. Come and be a part of new learning.